ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଆପଣଙ୍କର ଏଜୁକେସନାଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ଼୍ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଜିଲ୍ଲାପାଳଙ୍କୁ ଶିକ୍ଷକଙ୍କର ଦାବିପତ୍ର, 16ରୁ ବିଦ୍ୟାଳୟରେ ତାଲା। ଦେଖନ୍ତୁ, ଏଠି ଆସିଛି ନୟାଗଡ଼ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକମାନେ ତାଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ତିନି ଦଫା ଦାବିକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର। ଏହି ଖୋର୍ଦ୍ଧା ଜିଲ୍ଲାରେ 16ର ସମୂହ ଛୁଟି, ବିଦ୍ୟାଳୟରେ ପଡ଼ିବ ବା ଝୁଲିବ ତାଲା। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଥମିକ ଶିକ୍ଷକଙ୍କର ଦାବିପତ୍ର। ନିଶ୍ଚିତ ଭାବରେ ଏ ଯେଉଁ ତିନି ଦଫା ଦାବି ଅଛି, ସେଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ରଟି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଆଜି ସମସ୍ତ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ। ଆଜି ହେଉଛି ଶନିବାର। ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଅଭିଭାବକ ଶିକ୍ଷକ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ହେବ। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକ ନେଇ ବୈଠକ ହେବ। ବୈଠକର ଅଭିଭାବକ, ଏସ୍ଏମ୍ସି, ଏସ୍ଏମ୍ଡି ସଦସ୍ୟ ଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ବୈଠକ 2 ଘଣ୍ଟା ଧରି ଚାଲିବ। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଓ ସହବୌଦ୍ଧିକ ଗୁଣାବଳୀର ବିକାଶ ଓ ରାଜ୍ୟ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କିତ ସମସ୍ତ ବିବରଣୀ ନାମା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଓ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ବିଭାଗ ପକ୍ଷରୁ ବର୍ଷକୁ ଚାରିଥର ପିଟିଏମ୍ ଅନୁଷ୍ଠିତ ହେବାକୁ ଶିକ୍ଷା କ୍ୟାଲେଣ୍ଡର ରହିଛି। ଚଳିତ ଶିକ୍ଷାବର୍ଷରେ ପ୍ରଥମ ପିଟିଏମ୍ ବୈଠକ ଗତ ଏପ୍ରିଲ 21 ତାରିଖରେ ହୋଇଥିଲା। ଶନିବାର ହେବାକୁ ଥିବା ବୈଠକରେ ଶୈକ୍ଷିକ ଅଭିବୃଦ୍ଧି ନିମନ୍ତେ ଶିକ୍ଷଣ ସାମଗ୍ରୀ ଯୋଗାଣ, ସ୍ୱଚ୍ଛତା ପକ୍ଷ ପାଳନ, ସୁରଭି ଓ ମିଲେଟ୍ସ ପ୍ରତିଯୋଗିତା, ଅନଲାଇନ୍ ସୁରକ୍ଷା, ସାଇବର ସଚେତନ ଓ ବିଦ୍ୟାଳୟ ଛାତ୍ରଛାତ୍ରୀ ନିରାପତ୍ତା ବ୍ୟବସ୍ଥା, ସ୍ୱଳ୍ପ ଅବଧି ଧନ୍ଦାମୂଳକ କାର୍ଯ୍ୟକ୍ରମ, ପରାମର୍ଶ ଶିବିର, ବାଲ୍ୟ ବିବାହ ଉପରେ ସଚେତନ, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ, ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ମାଧ୍ୟମିକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ପ୍ରଚଳନ, କ୍ୟାରିୟର ଯୋଜନା, ପିଲାମାନଙ୍କର ମାନସିକ ଚାପ, ଏହାର ଦୂରୀକରଣ ଉପରେ ଆଲୋଚନା କରାଯିବ। ଏଥିରେ କେତେ ଗୁଡ଼ିଏ ବିଷୟବସ୍ତୁ ଅଛନ୍ତି, ଦେଖନ୍ତୁ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ଯୋଗାଇ ଦିଆଯାଇଥିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଅତିଥି ଶିକ୍ଷକ ଭରସା, ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ହେବେ 4400 ଶିକ୍ଷକ। ଦେଖନ୍ତୁ, ଏହି ଚିଠିଟି ଆସିଛି ଭୁବନେଶ୍ୱରରୁ। ଏଠାରେ ଉଲ୍ଲେଖ ଅଛି ଯେ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ 23-24। ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଜାରି ରହିଛି। କିନ୍ତୁ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁସାରେ ନାହାନ୍ତି ଶିକ୍ଷକ। ଖାଲି ପଡ଼ିଛି ବହୁ ଶିକ୍ଷକ ପଦ, ଫଳରେ ପାଠପଢ଼ା ବାଧାପ୍ରାପ୍ତ। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ପଦ ଏବେ ବି ପୂରଣ ହୋଇପାରିନି। ସରକାରୀ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଓ ନୂତନ ଗ୍ରାଣ୍ଟ ଇନ୍ ଏଡ୍ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି କହୁଛନ୍ତି। ହେଲେ ଖାଲି ପଦଗୁଡ଼ିକ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି କରିବା ଅଣ୍ଟା ଭିଡ଼ିଛନ୍ତି। ଅତିଥି ଶିକ୍ଷକଙ୍କ ଭରସାରେ ଏ ବର୍ଷ ପୁଣି ପାଠପଢ଼ା ହେବ। ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 4403 ଅତିଥି ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନିଶ୍ଚିତ ଭାବରେ ଆପଣ ଏଠାରେ ଅନୁମେୟ କରୁଥିବେ, ରାଜ୍ୟରେ ମୋଟ 9300 ଉଚ୍ଚ ବିଦ୍ୟାଳୟ ରହିଛି। ସେଥିରୁ ସରକାରୀ ଏବଂ ଅନୁଦାନ ବିଦ୍ୟାଳୟ ସଂଖ୍ୟା ପ୍ରାୟ 8200। ଏଥିରେ 3300ରୁ ଅଧିକ ବିଦ୍ୟାଳୟ ଅଧିକାଂଶ ଶିକ୍ଷକ ପଦ ଖାଲି ପଡ଼ିଛି। ଅବସର ପରେ ପଦରେ ନିଯୁକ୍ତି ଦିଆଯାଇନି। ମାନେ ଯେତେବେଳେ ଅବସର ନେଲେ, ତାପରେ ଆଉ ନିଯୁକ୍ତି ଦିଆଯାଏ ନାହିଁ। 2023-24 ଶିକ୍ଷାବର୍ଷ ପାଇଁ ଅତିଥି ଶିକ୍ଷକ ଯୋଜନା ଜାରି ରହିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅତିଥି ଶିକ୍ଷକ ନିଯୁକ୍ତି କରାଯିବ। ଖାଲି ଥିବା ପଦରେ ପ୍ରାଥମିକ ଭିତ୍ତିରେ ଅତିଥି ଶିକ୍ଷକ ନିଯୁକ୍ତି ହେବେ। ଜିଲ୍ଲାପାଳଙ୍କ ଅନୁମୋଦନ ପରେ ଏହି ନିଯୁକ୍ତି ଦିଆଯିବ। ଅତିଥି ଶିକ୍ଷକଙ୍କ କାର୍ଯ୍ୟକାଳ 2024 ମାର୍ଚ୍ଚ ପର୍ଯ୍ୟନ୍ତ କିମ୍ବା ନୂତନ ଶିକ୍ଷକ ଯୋଗଦେବା ପର୍ଯ୍ୟନ୍ତ ଜାରି ରହିବ। ଅତିଥି ଶିକ୍ଷକ ନିଯୁକ୍ତି ନେଇ ଦୈନିକ ଭିତ୍ତିରେ ବିବରଣୀ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିକଟରେ ଦାଖଲ କରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାର୍ଗଦର୍ଶିକା ଅନୁସାରେ ଏହି ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ସରକାରୀ ବିଦ୍ୟାଳୟଗୁଡ଼ିକରେ 1806, ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 1153 ଏବଂ ନୂତନ ଗ୍ରାଣ୍ଟ ଇନ୍ ଏଡ୍ ବିଦ୍ୟାଳୟଗୁଡ଼ିକରେ 1444 ଅତିଥି ଶିକ୍ଷକଙ୍କ ନିଯୁକ୍ତି ପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଜିଲ୍ଲାୱାରୀ ସଂଖ୍ୟା ଅନୁସାରେ ଅତିଥି ଶିକ୍ଷକ ନିଯୁକ୍ତି ସମ୍ପର୍କରେ ଡିଓ ନିଶ୍ଚିତ କରିବେ। ଅତିଥି ଶିକ୍ଷକ ନିଯୁକ୍ତି ରାଜ୍ୟରେ ଅଧିକ ପ୍ରୋତ୍ସାହନ ଦିଆ ନଯାଉ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ନିଶ୍ଚିତ ଭାବରେ ଏଠାରେ ଅତିଥି ଶିକ୍ଷକମାନଙ୍କ ଦ୍ୱାରା ସରକାର ଡିଣ୍ଡିମ ପିଟୁଛନ୍ତି ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବା ପାଇଁ, କିନ୍ତୁ ନୂଆ ଯେଉଁ ଆମ ବିଡ଼ିଧାରୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଚାକିରି ବର୍ତ୍ତମାନ ବୟସ ଗଡ଼ି ଚାଲିଛି। ତେଣୁ ତାହା ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ଭିତରକୁ ଠେଲି ହେଇଯାଉଛି। ତେଣୁ ଏଠାରେ ବିଚାର କରିବେ ଆପଣମାନେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ନିମନ୍ତେ ଶୋଭାଯାତ୍ରା। ଏଇଠି ଆସିଛି କୋରାପୁଟରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନେକ୍ସଟ ନ୍ୟୁଜ୍ଟି ହେଉଛି, ଆମେ ଦେଖିବା ଆମର ପ୍ରତି ଜିଲ୍ଲାରୁ ଯେଉଁ ଆସିଥିବା ଭିଡ଼ିଓ କ୍ଲିପ୍ ଗୁଡ଼ିକ, ତାହା ଉପରେ ଆମେ ନଜର କରିବା। ନିଶ୍ଚିତ ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଅପଡ଼େଟ୍ ଗୁଡ଼ିକ ପହଞ୍ଚାଇବୁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ। ନମସ୍କାର, ଜୟ ଜଗନ୍ନାଥ।
ଲଢ଼େଇ ହବ। ଯଦି ନ ମାନିବ, ରାଜଧାନୀ ମାଟିରେ ଲଢ଼େଇ ହବ। ଯଦି ନ ମାନିବ, ରାଜରାତିରେ ଲଢ଼େଇ ହେବ।
ରାଜରାସ୍ତାରେ ସରକାର
ବଡ଼ ଶିକ୍ଷକ କଳା ଶିକ୍ଷକକୁ ନିୟମିତ କରିବା ଆମ ଦାବି। ବଡ଼ ଶିକ୍ଷକ କ୍ରୀଡ଼ା ଶିକ୍ଷକକୁ ନିୟମିତ କରିବା ଆମ ଦାବି। We want OPS.
OPS, OPS.
We want OPS.
OPS, OPS.
ଶିକ୍ଷକର ଦରମା ପାଇବା ଆମ ଦାବି। ଦରମା ପାଇବା ଆମ ଦାବି। ଆମ ଦାବି, ସରକାର ତମେ ପୁରୁଣା ପେନସନ ଲାଗୁ କର।